କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମ ପଞ୍ଚାୟତରେ ପବିତ୍ର ଗଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସରପଞ୍ଚ ଅଶୋକ ପାତ୍ରଙ୍କ ସଭାପତିତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଦ୍ୱାରା ପତାକା ଉତ୍ତୋଳନ ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀ ପ୍ରଦୀପ୍ତ କୁମାର ମାହାଲି ଯୋଗଦେଇ ସାଧାରଣତନ୍ତ୍ର ଦିବସ ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରବିନାରାୟଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ରବି ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଦର୍ଶ ଶିକ୍ଷକ ସମ୍ମାନ ହଂସ ନାଥ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହାଞ୍ଜଳି ଦାସ, ସହକାରୀ ଶିକ୍ଷକ ବାସୁଦେବ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଲୋକନାଥ ସେବା ସମ୍ମାନ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶୁଭସ୍ମିତା ମାହାଲି ଓ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସମ୍ମାନ ଲକ୍ଷ୍ମୀଧର ରାଉତଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି କଳା ଓ କ୍ରୀଡ଼ା କ୍ଷେତ୍ରରେ କୃତି ବ୍ୟକ୍ତିଙ୍କ ସମେତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଆଜି ପ୍ରତିବର୍ଷ ଭଳି ଏଇ ପରମହଂସ ଗ୍ରାମ ପଞ୍ଚାୟତରେ ଏ ବର୍ଷ ମଧ୍ୟ କିଛି ମାନେ ସ୍ପେଶାଲ ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି ପ୍ରତି ପ୍ରତିଭାମାନଙ୍କୁ ସମ୍ମାନିତ ଆଉ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଆଜି ମୋତେ ମଧ୍ୟ ଏଇଠି ସମ୍ବର୍ଦ୍ଧିତ କରାଯାଇଛି। ବହୁତ ଖୁସି ଆଉ ଆନନ୍ଦର ପରିବେଶ ଅଛି। ଆଉ ଆମେ ବହୁତ ଖୁସି ଯେ ଏଇ ପଞ୍ଚାୟତ ତରଫରୁ ଆମକୁ ସ୍ୱାସ୍ଥ୍ୟ ବିଭାଗରେ ଯେକୌଣସି କାର୍ଯ୍ୟକ୍ରମ ହଉ, ବହୁତ ସହଯୋଗ ମିଳିଥାଏ, ଯାହାଦ୍ୱାରା କି ଆମେ ଆମର କାର୍ଯ୍ୟ କ୍ଷେତ୍ରରେ ଆମେ ଆମର ଯାହା ଉଦ୍ଦେଶ୍ୟମୂଳକ ପ୍ରୋଗ୍ରାମ ସବୁ କରୁ, ବହୁତ ସକ୍ସେସଫୁଲ ମଧ୍ୟ ହେଇଥାଏ।
ଭାରତର 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପରମହଂସ ପଞ୍ଚାୟତ ପ୍ରଶାସନ ତରଫରୁ ଆମକୁ ଆମର କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ଆମ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଏବଂ ମୋତେ ପୁରସ୍କୃତ କରିଛନ୍ତି, ସମ୍ମାନିତ କରିଛନ୍ତି। ସେଥିପାଇଁ ଆମେ ପରମହଂସ ପଞ୍ଚାୟତ ପ୍ରଶାସନ ନିକଟରେ କୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସବୁଠୁ ବେଶୀ ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ ଭଗବାନ ଜଗନ୍ନାଥଙ୍କୁ, ହଂସନାଥଙ୍କୁ, ଯେ ସେ ଆମକୁ ଏଭଳି କାର୍ଯ୍ୟ କରିବା ସାମର୍ଥ୍ୟ ଦେଇଛନ୍ତି ଏବଂ ଭଗବାନ ପ୍ରାର୍ଥନା କରୁଛୁ, ସେ ଆମକୁ ଏମିତି ଆହୁରି ଆହୁରି ସାମର୍ଥ୍ୟ ଦିଅନ୍ତୁ, ଯାହାଫଳରେ ଆମେ କାର୍ଯ୍ୟ କରି ଏ ଅଞ୍ଚଳ ଜନମାନସରେ ପ୍ରିୟ ହୋଇପାରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।